ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ହାରଭେଷ୍ଟିଂ କରିବା। ଏଇ ଛାତ ଉପରେ ଏଇ ବର୍ଷା ଦିନରେ କେତେ ବଢ଼ିଆ ବା ହେଉଛି, କେତେ ଫସଲ ଲଗେଇଛି ଦେଖନ୍ତୁ ତ। ଯେତେବେଳେ ମୋ ଦେହ ଖରାପ ଥିଲା, ମୋର ସବୁ ଗଛ ନଷ୍ଟ ହେଇଯାଇଥିଲା, ମୋତେ ବହୁତ ଦୁଃଖ ହେଇଥିଲା। ଫ୍ରେଣ୍ଡସ୍, ଆପଣଙ୍କୁ ଦୁଃଖ ହେଉଛି ନା ବାଡ଼ି ବଗିଚାରେ କିଛି ଲଗେଇନାହାନ୍ତି ବୋଲି? ନିଶ୍ଚିତ ଭାବରେ ଲଗାନ୍ତୁ ନା। ଏଇ ଅର୍ଗାନିକ୍ ଦିଆ ପରିବା ଖାଇବା ଆମେ, କେତେ ଭିଟାମିନ୍ ଯୁକ୍ତ ଖାଦ୍ୟ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଫାଷ୍ଟରେ କ'ଣ କ'ଣ ଆଜି ହାରଭେଷ୍ଟିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଝୁଡ଼ୁଙ୍ଗ ହେଇଛି। ଦେଖନ୍ତୁ କେତେ ଝୁଡ଼ୁଙ୍ଗ, ବହୁତ ଝୁଡ଼ୁଙ୍ଗ, ମାଳ ମାଳ ହେଇକି ଝୁଡ଼ୁଙ୍ଗ ହେଇଛି। ଛୋଟ ବଡ଼ ଯେତିକି ବି ଆଜି ହେଇଛି, ଆମେ ସେତିକି ହାରଭେଷ୍ଟିଂ କରିବା ଆଉ ବଳକାକୁ ଛାଡ଼ି ନେବା, ପୁଣି ଆମେ ହାରଭେଷ୍ଟିଂ ପରେ କରିବା। ଦେଖନ୍ତୁ, ତୋଳିଲା ବେଳକୁ ଯେତେବେଳେ ପରିବା ଗଛଟିଏ ଲଗେଇବେ ଫ୍ରେଣ୍ଡସ୍, ଯେତେବେଳେ ତୋଳିବେ ତାର ଆନନ୍ଦ କହିଲେ ନ ସରେ। ଆଉ ଯେତେବେଳେ ଖାଇବେ ଆପଣଙ୍କର ହାତ ତିଆରି ଜିନିଷଟି କେତେ ଭଲ ଲାଗିବ। ଆପଣ ନିଜେ କଲେ, ପୁଣି ନିଜେ ତୋଳିଲେ, ପୁଣି ନିଜେ ବି ରୋଷେଇ କଲେ, କେତେ ଭଲ ଲାଗୁଛି ନା ଶୁଣିବା ପାଇଁ। ଦେଖନ୍ତୁ କଲରା ଗଛ, କେତେ କଲରା ବି ଫଳିଛି। ଆଜି ବି ସେଇଠିକି ବି ହାରଭେଷ୍ଟିଂ କରିବା। ଭେଣ୍ଡି ଗଛ ମଧ୍ୟ ଦେଖନ୍ତୁ, କେତେ ଭେଣ୍ଡି ବି ଫଳିଛି। ଭେଣ୍ଡି ବି ହାରଭେଷ୍ଟିଂ କରିବା ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ବି କେତେ ବଡ଼ ବଡ଼ ହେଇଛି, କେତେ ବଢ଼ିଆ ଗ୍ରୋଥ୍ ବି ହେଇଛି। ଦେଖନ୍ତୁ ଭେଣ୍ଡି ଗଛ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭେଣ୍ଡି ଗଛରେ ବି ପଠେଇଛି, ଆପଣ ନିହାତି ଭାବରେ ଦେଖନ୍ତୁ। ଯଦି ଭେଣ୍ଡି ଗଛରେ ଫଳ ଆସୁନି, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଫଳ ଆସିବ। ମୁଁ ପ୍ରତିବର୍ଷ ଭେଣ୍ଡି କିଣେନି, ମୁଁ ଭେଣ୍ଡି ଗଛରୁ ହିଁ ମୁଁ ସବୁବେଳେ ଭେଣ୍ଡି ତୋଳିକି ଘରେ ୟୁଜ୍ କରେ। ମୋତେ ଭଲ ଲାଗେ। କାହିଁକି ଯେଉଁ କେମିକାଲ ଦିଆ ପରିବା, ସେଥିରୁ ତ ମୁକ୍ତି ପାଇବା ଆମେ କିଛି ନା କିଛି ବି ଲଗେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବି ଦେଖନ୍ତୁ ଆମର କେମିତି କେତେ ବି କଢ଼ ଆସିଗଲାଣି, ଆଉ ଲେମ୍ବୁ ଗଛରେ ଫୁଲ ବି ଧରିଦେଲାଣି। କେତେ ଛୋଟ ଗଛଟିଏ ଆଉ କେତେ ବି ମଧ୍ୟ ହେଇଛି। ମୁଁ ଭିଡ଼ିଓଟି ବି ଦେଇ ସାରିଛି, ଆପଣ ଯଦି ଦେଖିନାହାନ୍ତି ନିଶ୍ଚିତ ଭାବରେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କେମିତି କେୟାର ନେଲେ କ'ଣ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବିନ୍ସ ବି ହେଇଛି, ଆଜି ବି ବିନ୍ସ ବି ତୋଳିବା। ଦେଖନ୍ତୁ ବିନ୍ସ ହେଇଛି, ଏଠି ତୋଳିବା। ଅଳ୍ପ କିଛି ହେଇଛି, ଦୁଇ ଚାରିଟି। ଏଇଠି ବି ମଧ୍ୟ ତୋଳିବା। କେତେ ବି ଛୋଟ ବିନ୍ସ ହେଇଛି ଦେଖନ୍ତୁ, ବହୁତ ବିନ୍ସ ମଧ୍ୟ ଆସିଛି, ଫୁଲ ବି ମଧ୍ୟ ଆସୁଛି। ସେ ଆହୁରି ବି ତାର ଶାଖା ପ୍ରଶାଖା ଆହୁରି ବି ମାଡ଼ୁଛି। ସେ ନିଶ୍ଚିତ ଭାବରେ ବହୁତ ଛୋଟିଆ ଗଛଟିଏ, ମାସକର ଗଛଟିଏ, ସେ ନିଶ୍ଚିତ ଭାବରେ ବଢ଼ିଲେ ସେ ଆମକୁ ବହୁତ ଫଳ ଦେବ। ଫ୍ରେଣ୍ଡସ୍, ମୁଁ ଗୋଟିଏ ବର୍ଷ ଏଇ ଲଗେଇଥିଲି ବିନ୍ସ ଗଛ। ଫ୍ରେଣ୍ଡସ୍, ଏତେ ବିନ୍ସ ଖାଇଥିଲୁ ଆମେ, ଖାଇ ଖାଇକି ମୁଁ ଖାଇପାରିଲୁନି, ଆମେ ଘରେ ଏତେ ୟୁଜ୍ କରିପାରିଲୁନି। 5 ଜଣ ମୋ ଛୁଆ ତିନି ଆଉ ଆମେ ହଜବେଣ୍ଡ ୱାଇଫ୍ ଖାଇପାରିଲୁନି। ମୁଁ ବାଣ୍ଟିବାକୁ ବାଧ୍ୟ ହେଲି। ମୋର କାମବାଲିକି ବି ଦେଇଛି, ସାହି ପଡ଼ିଶାକୁ ବି ବାଣ୍ଟିଛି ଏତେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବି ମଧ୍ୟ ପୋଇ ଗଛ ବି ଦେଖନ୍ତୁ, ମୁଁ ହାରଭେଷ୍ଟିଂ କରିଥିଲି, ଆହୁରି ମଧ୍ୟ ପୋଇ ଶାଗ ବି ହେଇଛି। ଦେଖନ୍ତୁ କେତେ ପୋଇ ହେଇଛି। ଆସନ୍ତୁ ତାହେଲେ ଆମେ ତୋଳି ନେବା କ'ଣ କ'ଣ ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କଲରା ହାରଭେଷ୍ଟିଂ କରିବା। ଆମେ କେତେ କଲରା ଆଜି ପାଉଛେ ଦେଖିନେବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗୋଟି ଗୋଟି ହେଇକି ହେଇଯାଇଛି। ଆଉ ମଧ୍ୟ ଛୋଟ କଲରା ବହୁତ ଅଛି। ଆମେ ଯେତିକି ହେଇଛି ବର୍ତ୍ତମାନ ଆମେ ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ମଧ୍ୟ ହେଇଛି। ଏଇଠି ମଧ୍ୟ ଦେଖନ୍ତୁ ହେଇଛି ଦୁଇଟି କଲରା ଆହୁରି। ଏଇଟା ବି ଦେଖନ୍ତୁ ଗୋଟିଏ। ଏବେ ରଖିନେବା କଲରା। ଆଉ ମଧ୍ୟ କେଉଁଠି ପଛରେ ବି ମଧ୍ୟ କଲରା ଲୁଚି ଯାଉଛି। ଦେଖନ୍ତୁ ଏଇଠି ମଧ୍ୟ ଗୋଟିଏ ହେଇଛି, ଆମେ ତୋଳି ନେବା। ପଛରେ କେଉଁଠି ହେଇଛି ବି ମଧ୍ୟ ଆମେ ଚେକ୍ କରିବା, କାହିଁକି ପଛରେ ରହିଯାଉଛି କଲରା, ଜଣାପଡ଼ୁନି। ବହୁତ ଛୋଟ ବି କଲରା ଗୁଡ଼ିଏ ଆସିଛି। ଆହୁରି ବି ଏବେ ଫର୍ଟିଲାଇଜର୍ ଦେଇଦେଲି, ଆହୁରି ବି ମଧ୍ୟ ବଢ଼ିଆ କଲରା ଆସିଯିବ। ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି। ଦେଖନ୍ତୁ ଏଇଠି ହେଇଛି, ଏଇଠି ହେଇଛି, ସବୁ ଛୋଟ କଲରା ମଧ୍ୟ ଆସିଛି। ସେ ଏବେ ଫର୍ଟିଲାଇଜର୍ ଦେଲା ପରେ ବହୁତ କଲରା ବି ମଧ୍ୟ ଆହୁରି ଆସିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏତିକି କଲରା ହିଁ ତୋଳିଲି ଆଜି। ଏବେ ଆଉ କ'ଣ ତୋଳିବା ଦେଖିନେବା। ଭେଣ୍ଡି ତୋଳିବା ଏବେ ଫ୍ରେଣ୍ଡସ୍। ଏବେ ଆମେ ଭେଣ୍ଡି ତୋଳିବା। ଆଜି କେତେ ଭେଣ୍ଡି ତୋଳିବା ଦେଖିନେବା। କେତେ ବଡ଼ ବଡ଼ ଭେଣ୍ଡି ଫ୍ରେଣ୍ଡସ୍ ହେଇଛି ଦେଖନ୍ତୁ। ଆଉ ଏଇ ଭେଣ୍ଡିକୁ ଆପଣ ଯେତେବେଳେ ତୋଳିବେ କେତେ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣ କରିଛନ୍ତି ଯେହେତୁ, ଆଉ ଭାଜିବେ କି ଯାହା ବି ରେସିପି କରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ବଡ଼ ବଡ଼ ଭେଣ୍ଡି। ଦେଖନ୍ତୁ, ଏଇଠି ଏଗୁଡ଼ିକ ଛୋଟ ଭେଣ୍ଡି, କିନ୍ତୁ ଏ ବଡ଼ ଭେଣ୍ଡି ଗୁଡ଼ିକ ତୋଳିବା। ଏଇ ଭେଣ୍ଡି ଗୁଡ଼ିକ ବି ବହୁତ ନରମ ଫ୍ରେଣ୍ଡସ୍, ବହୁତ ବଡ଼ ବଡ଼ ଭେଣ୍ଡି। ଦେଖନ୍ତୁ, ଏଠି ମଧ୍ୟ କେତେ ଭେଣ୍ଡି ହେଇଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଦୁଇଟି ଭେଣ୍ଡି ହେଇଛି, ତୋଳି ନେବା। ଆଉ ମଧ୍ୟ ସିଆଡ଼େ ବି ହେଇଛି, ଆମେ ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫୁଲ ଗଛ ସାଙ୍ଗରେ ବି ମଧ୍ୟ ଭେଣ୍ଡି ଲଗେଇଛି। ଦେଖନ୍ତୁ, ଏଠି ମଧ୍ୟ ଭେଣ୍ଡି ହେଇଛି, ତୋଳି ନେବା। ଏଠି ମଧ୍ୟ ଭେଣ୍ଡି ହେଇଛି, ଆମେ ତୋଳିବା। ଏଇଠି ଫ୍ରେଣ୍ଡସ୍ ବିନ୍ସ ହେଇଛି ମଧ୍ୟ, ଏଇଠି ଦୁଇ ଚାରିଟା ହେଇଛି, ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ବିନ୍ସ ହେଇଛି। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ହେଇଛି, ତୋଳି ନେବା। ଆଉ ତ ଛୋଟ ଛୋଟ ହେଇଛି ଏବେ, ଯେହେତୁ ନୂଆ ଗଛଟିରେ ଷ୍ଟାର୍ଟ ହେଇଛି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ତୋଳୁଛି। ଦେଖନ୍ତୁ, ଆକୁ ବି ମଧ୍ୟ କିଛି ମୁଁ ଦେବାକୁ ପଡ଼ିବ ଫର୍ଟିଲାଇଜର୍, ଆଉ ତାର ବି ମଧ୍ୟ କେୟାର ନେବାକୁ ପଡ଼ିବ ମୋତେ। ଦେଖନ୍ତୁ, ଏବେ ବିନ୍ସ ଲଗେଇଲି, ତୋଳିଲି। ଫ୍ରେଣ୍ଡସ୍, ଆମେ ଝୁଡ଼ୁଙ୍ଗ ତୋଳିବା। ଦେଖନ୍ତୁ, ଝୁଡ଼ୁଙ୍ଗ ବି ଏଇଠି ହେଇଯାଇଛି ଆମର, ତୋଳି ନେବା। ଦେଖନ୍ତୁ, ଦୁଇଟି ହେଇଛି, ଏପଟେ ବି ମଧ୍ୟ ହେଇଛି, ଏ ମଧ୍ୟ ତୋଳି ନେବା। ଦେଖନ୍ତୁ, ଏଇଠି ମଧ୍ୟ ହେଇଛି, ପଛଆଡ଼େ ବି ମଧ୍ୟ ହେଇଛି ଫ୍ରେଣ୍ଡସ୍, ଦେଖିକି ତୋଳିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟିଏ ମଧ୍ୟ ହେଇଛି। ଏଇଠି ବି ମଧ୍ୟ ହେଇଛି। କେଉଁଠି କେଉଁଠି ହେଇଛି ଭିତରେ ଜଣାପଡ଼ୁନି ଫ୍ରେଣ୍ଡସ୍, ପଛପଟେ ରହିଯାଉଛି ଯେହେତୁ ଗହଳିଆ ବି ଗଛ ବହୁତ ହେଇଛି ଗ୍ରୋଥ୍। ଦେଖନ୍ତୁ, ଆଉ ମଧ୍ୟ ଛୋଟ ଛୋଟ ବି ବହୁତ ଫଳ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ହେଇଛି, ତୋଳି ନେବା। ଆଉ ଉପରେ ବି ମଧ୍ୟ ଗୋଟିଏ ଗଛ ଲଗେଇଛି, ସେଇଟା ବି ମଧ୍ୟ ଆମେ ତୋଳିବା। ଏଇଠି ବି ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଆଉ ଛୋଟ ଛୋଟ ହେଇଛି, ଆଉ ଏଗୁଡ଼ିକ ତୋଳିବାନି, ବଡ଼ ହେଲେ ହିଁ ତୋଳିବା। ଏଇ ସାଇଡ଼ରେ ଆଉ ଦୁଇଟି ଖଣ୍ଡେ ହେଇଛି, ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ହେଇଛି ଦୁଇଟା, ତୋଳି ନେବା। ଏତିକି ଅଛି ହେଇଛି, ଆଉ ନାହିଁ। ଏଗୁଡ଼ିକ ତ ସରୁ ହେଇଛି ଦେଖନ୍ତୁ, ଆହୁରି ବି ଏଗୁଡ଼ିକ ଗ୍ରୋଥ୍ ହେବ। ଗ୍ରୋଥ୍ ହେଲେ ସେଗୁଡ଼ିକ ତୋଳିବା। ଆଉ ଯିବା ଆମେ, ଏଇଟା ତ ଫାର୍ଷ୍ଟ ଫ୍ଲୋରରେ ଏତିକି ତୋଳିଲେ, ଏବେ ସେକେଣ୍ଡ ଫ୍ଲୋରକୁ ଯିବା, ଝୁଡ଼ୁଙ୍ଗ ତୋଳିବା। ଫ୍ରେଣ୍ଡସ୍, ଏଇଠି ଆମେ ଆସିଲେ ସେକେଣ୍ଡ ଫ୍ଲୋରକୁ। ଫାର୍ଷ୍ଟ ଫ୍ଲୋର ତ ତୋଳି ସାରିଲେ, ଏବେ ସେକେଣ୍ଡ ଫ୍ଲୋରରୁ ଆମେ ତୋଳିବା। ଦେଖନ୍ତୁ କେତେ ଝୁଡ଼ୁଙ୍ଗ ହେଇଛି। ମୁଁ ତ ଏଠି ଲାଉ ଲଗେଇଛି, ଝୁଡ଼ୁଙ୍ଗ ଲଗେଇଛି ସେକେଣ୍ଡ ଫ୍ଲୋରରେ, ଆଉ ମଧ୍ୟ ଟମାଟୋ ଚାରା କରିଛି।
ଚାରା ବି ମଧ୍ୟ ଉଠିଯାଇଛି, ମୁଁ ଲଗେଇନି। ଦେଖନ୍ତୁ, ଟମାଟୋ ଚାରା ଗୁଡ଼ିକ ମଧ୍ୟ ଉଠି ଯାଇଛି, ସେଗୁଡ଼ିକ ବି ଲଗେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଝୁଡ଼ୁଙ୍ଗ ବି ହେଇଛି ଏଠି, ତୋଳି ନେବା ଯେତିକି ହେଇଛି। ଦେଖନ୍ତୁ କେତେ ବଡ଼ ଝୁଡ଼ୁଙ୍ଗଟିଏ। ଆଉ ମଧ୍ୟ ଏଇଠି ହେଇଛି, ଦେଖନ୍ତୁ, ଏଇଠି ମଧ୍ୟ ଦୁଇଟି ହେଇଛି। ଏତିକି ହିଁ ହେଇଛି ଆମର। ଏଠି ଗୋଟିଏ ମଧ୍ୟ ହେଇଛି, ଜଣା ପଡ଼ୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ଭିତରେ ଲୁଚିକି ରହିଯାଉଛି। ପଛପଟେ ବି କ'ଣ ଅଛି ଟିକେ ଦେଖିନେବା ଆମେ, ଜଣା ତ ପଡ଼ୁନି। ନାଇଁ, ଛୋଟ ଛୋଟ ହେଇଛି, ମୁଁ ତୋଳିକି ବି ନେଇଯାଇଥିଲି। ଏତିକି ହିଁ ବାହାରିଲା ଆମର ସେକେଣ୍ଡ ଫ୍ଲୋରରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏତିକି ଆମର ଆଜି ହାରଭେଷ୍ଟିଂ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଆମର ହାରଭେଷ୍ଟିଂ ହେଲା। ଏତିକି ଏଇ ଭେଣ୍ଡି ଆଉ କିଛି ବିନ୍ସ ଆଉ ଏଇଟା ଆମର ଝୁଡ଼ୁଙ୍ଗ ଆଉ କଲରା ଏତିକି ହେଇଛି। କେତେ ଖୁସି ଲାଗୁଛି ଫ୍ରେଣ୍ଡସ୍, ଯଦି ଆମେ ଗୋଟିଏ ହାରଭେଷ୍ଟିଂ କରୁଛେ ଉପରେ ଗଛ ଲଗେଇ, କେତେ ଭଲ ଲାଗୁଛି। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଆପଣ ଗଛଟିଏ ଲଗାନ୍ତୁ ଗମଲାରେ ଆଉ ଏମିତି ଅର୍ଗାନିକ୍ ଖତ ଦେଇକି ଫଳଟିଏ ପାଆନ୍ତୁ। ନିଶ୍ଚିତ ଭାବରେ ଖୁସି ଲାଗିବ ତୋଳିବା ପାଇଁ, ଆଉ ଯେତେବେଳେ ରୋଷେଇ କରିବେ ନିହାତି ଭାବରେ ଭଲ ଲାଗିବ ଫ୍ରେଣ୍ଡସ୍। ତାହେଲେ ମୁଁ ତ ଆପଣଙ୍କୁ କ'ଣ କ'ଣ ଗଛରୁ ଆଜି ତୋଳିଲି ଦେଖିଲି ଭିଡ଼ିଓଟି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି କୌଣସିଥିରେ ଆପଣଙ୍କୁ ଦରକାର ବୁଝିବା ପାଇଁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ଆଉ ଯଦି ନୂଆ ହୋଇଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।